ଲୁଚି ଲୁଚି ଘଞ୍ଚ ଜଙ୍ଗଲ ଭିତରେ ଖେଳ କରୁଥିଲେ। ଗଛ କୋରଡ଼ ଭିତରେ ପଶି ରାତାରାତି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହାର ଖବର ପାଇଯାଇଥିଲା ବନ ବିଭାଗ। ସିକ୍ରେଟ ପ୍ଲାନ୍ କରି ଗଛ କୋରଡ଼ରୁ ଏବେ ଟାଣି ଆଣିଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଯୁବକମାନେ ଯେ ରାତି ହେଲେ ଘଞ୍ଚ ଜଙ୍ଗଲରେ ପଶି ଖେଳ କରୁଥିଲେ, ଆଉ ଧରା ପଡ଼ିବା ପରେ କେମିତି ମୁହଁକୁ ଲୁଚେଇ ଦେଉଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକମାନେ କୌଣସି ସାଧାରଣ ଯୁବକ ନୁହେଁ। ଘଞ୍ଚ ଜଙ୍ଗଲରେ ପଶି ମହାବଳ ବାଘକୁ ମାରି ତାର ଚମଡ଼ା ଉତାରୁଥିଲେ, ଆଉ ବାହାର ରାଜ୍ୟକୁ ନେଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ମାଲେମାଲ ହେଉଥିଲେ। ଏଇ ଦେଖୁନାହାନ୍ତି କେମିତି ଜଙ୍ଗଲ ଚାରିପଟେ ଘେରି ଯାଇଛନ୍ତି ପୋଲିସ। ତନ୍ନ ତନ୍ନ ଭାବେ ଚେକିଂ କରିବା ସହ ଆଖପାଖ ସବୁଠି କରୁଛନ୍ତି ସର୍ଚ୍ଚ ଅପରେସନ। ଆଉ ପାଖରେ ଠିଆ ହୋଇଥିବା ଯୁବକଙ୍କୁ ଏଇଟା କଣ କଣ କହି ପ୍ରଶ୍ନ ପଚାରୁଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଜଙ୍ଗଲ ଭିତରେ ଏମିତି କିଛି ଦୃଶ୍ୟକୁ ଦେଖି ପୋଲିସ ବାବୁ ବି ଏବେ କାବା ହୋଇଛନ୍ତି, କାରଣ ଘଞ୍ଚ ଜଙ୍ଗଲ ଭିତରେ କଲରା ପତରିଆ ବାଘର ଚମଡ଼ା ମିଳିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳରେ, ଯେଉଁଥିରେ ୫ ଜଣ ଯୁବକଙ୍କୁ କଲରା ପତରିଆ ବାଘର ଛାଲ ବିକ୍ରି କରୁଥିବା ବେଳେ ମାଡ଼ି ବସିଛି ବନ ବିଭାଗ। ଏହା ସହ ଦୁଇଟି ବାଇକକୁ ବି ଜବତ କରିଛି। ତେବେ ବାଘ ଛାଲକୁ ନେଇ ସିକିଲି ଜଙ୍ଗଲରେ ଡିଲ୍ କରିବାକୁ ଯାଉଥିବା ବେଳେ ପଛପଟୁ ମାଡ଼ି ବସିଥିଲା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍।
ଆଜି ଡାବୁଗାଁ ରେଞ୍ଜରେ ଆମର ଗୋଟେ କଲରାପତ୍ରିଆର ସ୍କିନ୍ ମିଳିଛି। ସେଇଟା ଆମର ସିକଲି ଆର୍ଏଫ୍ରେ ଆମର ଡାବୁଗାଁ ରେଞ୍ଜର ସମସ୍ତ ଫରେଷ୍ଟ ଷ୍ଟାଫ୍ ମାନଙ୍କର ମିଳିତ ସହଯୋଗରେ ଆମେ ସେଟାକୁ ଡିଟେକ୍ଟ କରିପାରିଛୁ। ଆମକୁ ସକାଳେ ଗୋଟେ ସିକ୍ରେଟ୍ ଇନଫର୍ମେସନ୍ଟେ ମିଳିଥିଲା। ସେଇଟା ପାଇଁ ଆମର ରେଞ୍ଜ ଅଫିସର ଡାବୁଗାଁ ପ୍ରିପେୟାର ଆମର ଟିମ୍କୁ ପ୍ରିପେୟାର କରିଲେ ଏବଂ ସିକଲି ଆର୍ଏଫ୍ରେ 2 ଜଣଙ୍କୁ ଆମେ ଡିଟେକ୍ଟ କଲୁ ପ୍ରଥମେ।
ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବନ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରେ ଏକ ବଡ଼ ସଫଳତା ମିଳିଛି, ଯେଉଁଥିରେ ସିକିଲ ଜଙ୍ଗଲ ଅଞ୍ଚଳରେ ବାଘ ଛାଲ ଚୋରା ଚାଲାଣ ସମୟରେ ବନ ବିଭାଗ ଚଢ଼ାଉ କରି ଗୋଟିଏ କଲରା ପତରିଆ ବାଘ ଛାଲ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରିଛି। ବନ ବିଭାଗ ଅନୁଯାୟୀ ଚୋରା ଶିକାରୀମାନେ ସିକିଲି ଜଙ୍ଗଲରୁ ବାଘ ଛାଲକୁ ଅନ୍ୟତ୍ର ଚୋରା ଚାଲାଣ କରିବା ପାଇଁ ଯୋଜନା କରୁଥିଲେ, ଯାହାର ଗୁପ୍ତ ସୂଚନା ପାଇଥିଲା ବନ ବିଭାଗ। ଆଉ ସାଙ୍ଗେ ସାଙ୍ଗ ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରଧାନ ବେହେରାଙ୍କ ନିର୍ଦ୍ଦେଶକ୍ରମେ ବନ କର୍ମଚାରୀମାନେ ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲେ, ଯେଉଁଥିରେ ବିନୋଦ କୁମାର ମଙ୍ଗାଳି, ମେହେର ହରିଜନ, ଅର୍ଜୁନ ହରିଜନ, କେଦାର ବିଷ୍ଣୋଇ, ଶିବ କଲାର ସମେତ ନବରଙ୍ଗପୁର ଜିଲ୍ଲାର ଅଭିଯୁକ୍ତଙ୍କ ନିକଟରୁ ବାଘ ଛାଲ ଜବତ କରାଯାଇଥିଲା। ତେବେ ଜଙ୍ଗଲ ଭିତରେ କେବେଠୁ ଏହି ଚୋରା ଚାଲାଣ ହେଉଛି ଆଉ ବନ୍ୟଜନ୍ତୁଙ୍କୁ ମାରି ବିଭିନ୍ନ ପ୍ରକାର ସାମଗ୍ରୀ ବାହାର ରାଜ୍ୟରେ ବିକ୍ରି କରୁଛନ୍ତି, ତାର ଅଧିକ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ନରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।